ଫଗୁଣ ମାସ ପଶିଲା। ଏଇ ଫଗୁଣରେ ଯଦି ମୋ ବାପା ମତେ ମୂଳ ମୁକୁଟ ନ ପିନ୍ଧେଇଛି, ତାହେଲେ ମୁଁ ଚାରିଆଡ଼େ ବୁଲି ବୁଲି କହିବି ମନ୍ତ୍ରୀ ମହାନ୍ତି ମୋ ବାପା ନୁହନ୍ତି, ମୋ ବାପା ସେ ଖାଲି ପାତିଆ ଉପପ୍ରଧାନ। ତା ମତେ 35 ହେଲାଣି, ତା ମୋ ବାହାଘର କରୁନି। ଆଉ କଣ ପାଣି ପାଉଡର ହେଲେ ବାହା ହେବି?
ଆଜ୍ଞା ନମସ୍କାର।
ଏ ଫଗୁଣରେ ମୋ ଦିଲ ସହଳ ପୁରିଲା, ଏ ଫଗୁଣରେ ମୋ ଦିଲ ସହଳ ପୁରିଲା, ସିଲି ସିଲି ସିକି ସିକିଲା, ସିଲି ସିଲି ସିକି ସିକିଲା, ଏ ଫଗୁଣରେ ମୋ ଦେହ ବଉଳ ବସିଲା, ଏ ଫଗୁଣରେ ମୋ ଦେହ ବଉଳ ବସିଲା।
ଆଜ୍ଞା ନମସ୍କାର।
ତମର ପାଣି ପସନ୍ଦ ନା ପାଉଡର?
ମାନେ?
ନା, ଭଗବାନ ତମକୁ ମତେ ମୋର ଦୁଃଖ ଲାଘବ କରିବାକୁ ଆସିଛନ୍ତି।
ହଁ?
ଆଚ୍ଛା, ତମେ କଣ ମୋର ପୋଛିବାକୁ ଆସିଛ?
କଣ?
ଲୁହ, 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 ଲୁହ।
କଥା କଣ କି ଆଜ୍ଞା, ଘର ଆଗରେ ଢୋଲେ ଲେଖା ହେଇଛି ତ।
ଭଡ଼ାରେ ରହିବ?
ହଁ।
ଆମ ଘରେ?
ହଁ।
ପଳେଇବନି ତ?
ନାଇଁ ଆଜ୍ଞା, ଏ ପାଖ ସ୍କୁଲରେ ମୁଁ ଜଗନ୍ନାଥ ଜଏନ୍ କରିଛି।
କଣ?
ଏକୁଟିଆ ରହିବାକୁ ଘରଟିଏ ଖୋଜୁଛି।
ଏକା?
ହଁ।
ତାମାନେ ତୁମେ ବାହା ହେଇନ?
ନା।
ହେ ଭଗବାନ, ଆଜି ମତେ ମିଳିଗଲା ମୋ ମନ ମୟୂରୀ। ତୁମକୁ ମୁଁ ଯିବି ପଛେ ମରି। ବହୁଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି। ତୁମେ ମୋର ମନ ମୟୂରୀ, ଓ ତୁମେ ମୋର ମନ ମୟୂରୀ।
ଜଗଣି ଖିଆ ବାଡ଼ି ପଡା ମନ ମୟୂରୀ, ତମ ଘର ପଛ ପଛ କୁକୁଡ଼ା ଭାଡ଼ି।
ତମେ ଆମ ଘରେ ରୁହ, ମୁଁ ଜେଲ ଯିବି, ଫାଶୀରେ ଚଢିବି, ହେଲେ ସଂସାର କଣ ଜାଣିବି, ମଧୁ ଯାମିନୀ କଣ ମୁଁ ଅନୁଭବ କରିବି। ମୋବାଇଲରେ ସେ ଭିଡ଼ିଓ ଗୁଡ଼ା ଦେଖିଲା ବେଳେ ସେ ଉଦ୍ଦୀପକ ଶବ୍ଦ ଶୁଭେ, କାହିଁକି ଶୁଭେ, ତାର ମୁଁ ସତ୍ୟ ପରୀକ୍ଷା କରିବି। ଆଚ୍ଛା, ତମ ନାଁ କଣ କହିଲ?
ମୋ ନାଁ?
ହଁ।
ମୋ ନାଁ ହଉଛି ପରୀ।
ଇସ୍, କି ନାଁ ରେ!
ତମେ
ସରପଞ୍ଚ, ସରପଞ୍ଚ, କଣ ଏମିତି ଶୀତ ଦିନିଆ କୁକୁର ଭଳିଆ ଜାକୁଜୁକି ହଉଛୁ? କଥା କଣ କିରେ?
ବାପା,
କଣ ଏମିତି କଣ ହଉଛୁ?
ମୋ ଶରୀର ରୋମାଞ୍ଚିତ ହଉଛି। କୌଣସି ଏକ ଅଜଣା ପୁଲକରେ ମୋ ତନୁ ମନ ସେଇଟା ବି ପଲ୍ଲବିତ ହେଇଯାଉଛି।
ଯୋଉ ତ ଚେହେରା ଶୁଖିକି ଧଣ୍ଡ ଭଳିଆ ଦେଖାଯାଉଛି, ତା ଗାଲର ମାଉଁସ ଜିରୋ। ଯୋଉ ପୋଷ୍ଟ ଅଛି ସେଠି ବ୍ରଣମାନେ ସବୁ ମିଟିଂ କଲେ, କହିଲା କଥା ପଲ୍ଲବିତ ହେଇଯାଉ।
ଖାଲି ପଲ୍ଲବିତ ନୁହଁ ବାପା, ପଲ୍ଲବିତ, ଉତ୍ଫୁଲ୍ଲିତ, ଅନୁଭବିତ, ଗୁଞ୍ଜରିତ ସବୁ ହଉଛି ବାପା।
ବିଶେଷଣ ଶବ୍ଦ ଗୁଡାକୁ ଚୋବେଇକି ଖାଇଦେଇଛୁ ଭାଇ। କହିଲା ପଲ୍ଲବିତ ଇଏ କାହିଁ କେମିତି ହଉଛି କାହିଁ?
ଆଇଛନ୍ତି।
ଆଇଛନ୍ତି।
ଭଡାରେ ରହିବେ ଆଇଛନ୍ତି। ଏଇ ଦେଖୁନା।
ଆଜ୍ଞା, ଆପଣଙ୍କୁ ଫୋନ କରିଥିଲି, ଆପଣ କହିଥିଲେ ଆସିବା ପାଇଁ, ମୁଁ ଆସିଛି।
ତମେ?
ଆପଣଙ୍କ ଘର ଫାଙ୍କା ଅଛି?
ତମେ?
ହଁ। ହଁ।
କରିଥିଲ?
ହଁ।
ନାଳେଇଲା।
ଘର ଭଡ଼ା ନବ?
ହଁ।
ନାଳେଇଲା, ନାଳେଇଲା, ନାଳେଇଲା।
ହଁ, ତମ ଘର ଫାଙ୍କା ଅଛି?
ଫାଙ୍କା?
ହଁ।
ଫାଙ୍କା କଥା କଣ ପଚାରୁଛ? କେତେଟା ରୁମ୍ ଦରକାର ତମର? କେତେଟା? ତମେ ମୋ ବେଡରୁମରେ ରହିବ।
ବାପା, ତତେ କେମିତି ଧର୍ମ ସହିଛି ରେ ବାପା? ପୁଅକୁ 35 ହେଲାଣି, ସେ କଥା ଚିନ୍ତା କରୁନ। ଦେଖ, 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 କେମିତି ନାଳ ଛେପ ଗଡେଇକି କଣ।
ଚୁପ୍! ତୁ କଣ ଭାବୁଛୁ ଏକୁ ଦେଖିକି ମୋ ନାଳ ବୁଝ? ତୋ ଭାବନା କଣକୁ କ୍ୟା କହୁଁ ସାଲା। ଯା, ଯା, ତୁ ଯା, ମୁଁ ଭଡ଼ା ଦେବି, ମୋ ଘର, ତୁ ଯା।
ଯିବା ପୂର୍ବରୁ ମୋର ଦିଦିକି କେଇ ପଦ କଥା କହିବାର ଅଛି। ଦିଦି।
ଆଜ୍ଞା।
ତମେ ଏଗରେ ରୁହ, ମୋର ମନା ନାହିଁ।
ହଁ।
କିନ୍ତୁ ଟିକେ ଦେଖି ଚାହିଁ ଚଳିବ।
କାହିଁକି?
ଆମ ଘରେ ଗୋଟେ କାମୁଡ଼ା ଶିଆଳ ଅଛି।
କାମୁଡ଼ି ସେ କାମୁଡ଼ା, ସେ ମୁଁ ତ ଏଇ ଘରେ ରହିଲେ ମତେ ସେ କାମୁଡ଼ି ଦେବ। ନା ନା ନା, ମୁଁ ଜମା ଏ ଘରେ ରହିବିନି, ମୁଁ ଚାଲିଲି ମୋ ବାଟେ, ମୁଁ ଯାଉଛି। କାମୁଡ଼ା ଶିଆଳ, କାମୁଡ଼ା ଶିଆଳ, କାମୁଡ଼ି ଦବ, କାମୁଡ଼ି ଦବ କାମୁଡ଼ା ଶିଆଳ।
ନା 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 ନା, ଥୟ ଧର, ଥୟ ଧର, ନା ନା, ବ୍ରେକ୍ ମାର, କଥା ଟିକେ ଶୁଣ।
ହୁଁ।
ସେ ସେମିତି କାମୁଡ଼ିବନି ବା, ତାକୁ ପ୍ରଶ୍ରୟ ଦେଲେ ସିନା ସେ କାମୁଡ଼ିବ।
ଆଉ ହଁ,
ପଚାରନା ସେ କାମୁଡ଼ା ଶିଆଳ କିଏ?
କିଏ କିଏ?
ମୋର ଏଇ ବାପା।
ଇଏ
କଣ ଭୁଲ କହିଲି କି? ନାଇଁ ନାଇଁ, କଣ ଭୁଲ କହିଲି? ୟା ପୂର୍ବରୁ ଯୋଉ ଦିଦି ଛାଡିକି ପଳେଇଲେ କେବଳ ତମରି ପାଇଁ, ବୁଝିଲ ଦିଦି?
ହଁ
ୟା ପୂର୍ବରୁ ଆମ ଘରେ ଜଣେ ଦିଦି ରହୁଥିଲେ, ଭାରି ଭଲ ଦିଦି।
ହଁ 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 ହଁ
ହଁ,
ଏଇ, ସେଟା ଦିଦି ନା ଦେଶୀ ଗାଈ?
ସେ ଯାହା ହୁଅନ୍ତୁ, ବୁଝିଲ ଦିଦି, ଏଇ ମୋର ବାପା ସେ ଦିଦିଙ୍କୁ ଧରମ ଭଳି କଲା, ତାଙ୍କ ପାଖରେ ବସା ଉଠା କଥାବାର୍ତ୍ତା କଲା।
ହଁ ହଁ।
ଠିକ ଦିନେ ରାତି 10ଟା ବେଳେ ତାଙ୍କ ରୁମ୍ ପାଖକୁ ମୁଁ ଯାଇ ଦେଖେ ତ ଖାଲି ସାଉଣ୍ଡ ଶୁଭିଲା। ସେ ଦିଦି ତ ଖାଲି ଅସମ୍ଭାଳ ଆଉ ଗାଈ ଭଳିଆ ଖାଲି ହାଙ୍କୁଳି ଖାଉଛନ୍ତି, କାନ୍ଥ ବାଡ଼ ପୁରା ରାମ୍ପି ପକଉଛନ୍ତି, ପୁଳା ପୁଳା ସିମେଣ୍ଟ ଝଡୁଛି।
ତାଙ୍କର କିଛି ରୋଗ ଥିଲା କି?
ହେ ନା,
ଆଉ
ମୋ ବାପା ପାଇଁ।
ତମ ବାପା ପାଇଁ? ତମ ବାପା କଣ କଲେ?
କହିଲି କହିଲି
ଆଉ କଲି କୋଉଠି? ଆଉ ସେ ଫୋନ ତ ଆସିଲା, ମୁଁ ପଳେଇଗଲି। ଆଉ
ହଁ, ତାପରେ କଣ ହେଲା?
କହିଲି କହିଲି କହିଲି
ହଁ ହଁ ହଁ,
କଣ କହିବି? କଣ କହିବି? କଣ କହିବି?
କହିଲି।
ଦେଖିବିନି ମୁଁ ତ ବାପା ଅଭିଶାପ ଦେବି।
ଏ ତ ଅଭିଶାପ କାମ କରିବି।
କଣ
ତାପରେ କଣ ହେଲା?
ତାପରେ କଣ ହେଲା, ଦିନେ ମୋ ବାପା ସେ ଦିଦିଙ୍କୁ ଡେଲି ଡେଲି ମିଠା ପାନ ଆଣିକି ଦିଏ, ସେ ଦିଦି ଖାଏ।
ହଁ ହଁ ହଁ।
ଦିନେ କଣ ହେଇଛି କହିବି କହିବି,
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା।
ମୋ ବାପା କଣ ଦେଇଥିଲେ?
ମୋ ବାପା ସେ ପାନ ଭିତରେ କଣ ଏମିତି ପୁରେଇକି ଦେଇଦେଲା ଯେ ସେ ଦିଦି ତ ଖାଲି ଖାଇ ଦେଇଛନ୍ତି ଆଉ।
ହଁ। ଓ ମା,
ତାପରେ ତ ଅସମ୍ଭବ।
ସେ ସମୟ ଯାଇଥାନ୍ତା, ବୁଝିଲୁ?
ହଁ,
ମୋ ଫୋନ ଆଇଲା, ମୁଁ ପଳେଇଗଲି, ନହେଲେ ମୁଁ କଣ୍ଟ୍ରୋଲ କରିଦେଇଥାନ୍ତି। କଣ
ତାପରେ କଣ ହେଲା?
ତାପରେ କଣ ପୁରେଇକି ଦେଇଥିଲେ ଜାଣିଛ?
ହଁ, କଣ ଦେଇଥିଲେ?
କହିଲି କହିଲି,
କଣ କରିବୁ? କଣ କରିବୁ? କଣ?
ଟାବଲେଟ,
ଟାବଲେଟ? କି ଟାବଲେଟ?
ଯାହାକୁ ଖାଇଲେ ଗାଈ ଗରମ ହୁଅନ୍ତି। ଦିଦି, ତମେ ଆମ ଘରେ ରୁହ, ମୋର ମନା ନାହିଁ, କିନ୍ତୁ ମୋ ବା ଠାରୁ କିଛି ଖାଇବନି, ନହେଲେ ସେ ଦିଦି ଭଳିଆ ଅସମ୍ଭବ ହବ।
ହଁ, ନା।
ଅବଶ୍ୟ ମୁଁ ଅଛି, ଚଳେଇଦେବି।
ହଁ,
ଏଇ, କଣ କରିବୁ ତୁ? କଣ କରିବେ? କଣ କରିବୁ?
ମୁଁ କଣ କରିବି ବାପା, ତୋ ଜମାନା ଆଉ ନାହିଁ,
ହଁ,
ନା।
ଏ ମୋବାଇଲ ଜମାନା, ସବୁ ଦେଖି ଦେଖି ମୁଁ ଶିଖିଗଲି।
କଣ କଣ ଶିଖିଗଲୁ?
ପଚାରିଲୁ ନା, କୋଉଠୁ ଦେଖିଲି
କଣ କଣ କଣ?
କଣ ଦେଖିଛ?
ସେ ଭିଡିଓ ଗୁଡା, କୋଉଠି ଦେଖିଲି ପଚାରିଲ?
ଇରେ ହେ,
ସବୁ ତୋରି ମୋବାଇଲ।
ଏଇ ଶଳା, ମୁଁ କହୁଛି ରାତି 2ଟାରେ ସିଏ ଘରୁ ସଁ ସଁ ଶବ୍ଦ କଣ ଶୁଭୁଛି? ଭାଇ, ଏଇସବୁ ଦେଖୁଛି। ଆଉ ମୁଁ କହୁଛି ଶଳା, ମୋ ଗାଧୁଆ ଘରେ ଚିତା ପକେଇଲା କିଏ? ଆଉ ମୋ ଘରେ ତ ସ୍ତ୍ରୀ ଲୋକ ନାହାନ୍ତି, ଚୁନା କୁଟିଲା କିଏ, ତାକୁ ବାଟିଲା କିଏ, ଚିତା? ଇରେ ହେ, ଦେଖୁଛ ଦେଖୁଛ ଦିଦି, ଏଇଟା କେତେ ଅଭଦ୍ର ଦେଖୁଛ?
ମୁଁ କହିନି, ମୁଁ ଯୋଉ ସେ ଭିଡିଓ ଗୁଡାକ ଦେଖୁଛି କୋଉଠୁ ପାଇଲି ପଚାରୁନ?
ହଁ ହଁ ହଁ
କୋଉଥିପାଇଁ?
ସବୁ ତୋରି ମୋବାଇଲ। ବୁଝିଲ ଦିଦି, ମୋ ବାର ହଉଛି 64 GB memory, ସବୁ ସେଇ ସାଁ ସାଁ ଭିଡିଓରେ ଭରା।
ହଁ। ଲୋ ବାବା, ହଉ।
ଦିଦି, ତମେ ଟେନସନ ନିଅ ନା, ଆମ ଘରେ ରୁହ, ମୁଁ ତମ ପାଖରେ ପୁରା ଛାଇ ହେଇ ରହିବି।
ହଁ ହଁ, ତମେ ସତ କହୁଛ? ଅନିଲ, ତମେ ଯଦି କହୁଛ ମୁଁ ରହିବି। ତମେ ସତ ଯଦି ତମ ଚାରିପାଖେ ଛାଇ ହେଇ ରହିବ ତ?
ମୁଁ ତମ ଦେହ ଛୁଉଁଛି, ଭରସା ରଖ।
लागे झटका रसीला ठुमका, आजा नाचा चांदनी रातें कहे छोड़ा दे, हरे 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 लागे झटका।
ମୋ ଘର ରହିଲା, ଏ ଘର ଭଡା ମାସକୁ 3000 ଟଙ୍କା ଦବ, ତାପରେ 1 ତାରିଖ ପୂର୍ବରୁ।
ହଁ
ତା ନହେଲେ ଘର ଥିବ, ଜିନିଷ ପତ୍ର ଥିବ, ତମେ ନଥିବ, ଘରେ ବାହାରୁ ତାଲା।
ତମେ କିଏ?
କଣ ମୁଁ କିଏ? ଏ ମୁଁ ଏ ଘରର ମାଲିକ, ମୁଁ କିଏ କଣ ପଚାରୁଛୁ?
ମତେ ବି 35 ହେଲାଣି ବା, ମୁଁ ବି ଏ ଘରର ମାଲିକ।
କଣ କଣ?
ବେଶୀ କଥାବାର୍ତ୍ତା କରିବନି, ଜରାଶ୍ରମକୁ ପଠେଇଦେବି, ବୁଝିଲ? ଦିଦି ଆସ, ମୁଁ ତମକୁ ଘର
ତୁ କାହା କଣ ତାକୁ ନେଇ ଯାଉଛୁ କୁଆଡ଼େ? ଏ ସରପଞ୍ଚ, ଏ ସରପଞ୍ଚ, ଏ ମୋ ସାଇଡ ରୁମ ଦେଖିକି ଦବୁ, ଏ ଫାଙ୍କା ଅଛି।
ଏ ନା ନା, ସେଟା କମନ ବାଥରୁମ। ମୁଁ ମୋ ସାଇଡ ରୁମ ଟା ଦେଖାଉଛି, ସେଇଟା ଆଟାଚ ବାଥରୁମ।
ଏ ବାପା କଥା ମାନିବୁ ବେ ଚଣ୍ଡାଳ, ମୋ ସାଇଡ ରୁମ ଦେଖିଦବୁ।
ଏ ବାପା, ତୁ ତୋର ଏଥର ତୋ ରୁମରେ ଚିତା ପକା।
ଶଳା ପାନ ଖାଇବାକୁ ସିନା ମନା କରିଦେଲା, ସୁଯୋଗ ଦେଖିକି ତା ଭାତ ହାଣ୍ଡିରେ ପୁରା ମୁଁ ପକେଇଦେବି। ରହ ଶଳା, ଯିବୁ କୁଆଡ଼େ?